ଦଶମ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଦେଖିବା ଯେ କିପରି ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବା ଏବଂ ତାର କ'ଣ ସବୁ ନିୟମ ରହିଛି ଦେଖିବା। ଦେଖ, ଗୋଟିଏ ଆମେ ପ୍ରଶ୍ନ ନେବା। 3x plus y is equal to 10, 2x plus 3y is equal to 9। ପ୍ରଥମ ସର୍ତ୍ତ ହେଲା, ଯେତେବେଳେ ଆମେ ସମାଧାନକୁ ଯିବା, ଏଇ ଯେଉଁ ପ୍ରଶ୍ନ ଦେଇଛି ସହସମୀକରଣ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ, ଆମେ ପ୍ରଥମେ କ'ଣ କରିବା? ଯେଉଁ ସିଟା ସମାନ ଚିହ୍ନ ଆରପଟେ ରହିଛି ତାକୁ ଏପଟେ ନେଇ ଆସିବା ଏବଂ ଚିହ୍ନ ଚେଞ୍ଜ କରିବା, ଲେଖିବା ସମୀକରଣ 1। ପୁଣି ଯେଉଁ ଦ୍ୱିତୀୟ ସମୀକରଣଟା ପ୍ରଶ୍ନରେ ଦେଇଛି ସେଇଠି ମଧ୍ୟ ଆମେ ସିଟାକୁ ରାଇଟ୍ ସାଇଡ଼କୁ ନେଇ ଆସିବା, ଜିରୋ କରିବା। ତ ପ୍ରଥମ କାମ ହେଲା is equal to 0 ଆମେ କରିବା। ତାପରେ ଏଠାରେ a1 b1 c1, a2 b2 c2 ର ମୂଲ୍ୟ ଗୁଡ଼ିକ ଆମେ ଲେଖିବା। ଏକ୍ସର ସହଗ ଏ, ୱାଇର ସହଗକୁ ବି ଏବଂ ଶେଷରେ ଯେଉଁ ପଦଟି ରହିଛି ତାକୁ ଆମେ ସି ବୋଲି କହିବା। ଏକ୍ସର ସହଗ ଏ, ୱାଇର ସହଗ ବି ଏବଂ ଶେଷରେ ଯେଉଁ ରହିଛି ସି। ପ୍ରଥମ ସମୀକରଣରେ a1 b1 c1 ପାଇଲେ, ଚିହ୍ନ ସହିତ ଲେଖିବା। ସେହିପରି ଦ୍ୱିତୀୟ ସମୀକରଣରେ ରହିଛି a1 କହିଲେ a2 କହିଲେ 2, b2 କହିଲେ 3, c2 କହିଲେ -9। ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ବଜ୍ରଗୁଣନର ସୂତ୍ରଟି ଲେଖିବା। X by BC minus BC ବାର 21। ସହଜରେ ମନେ ରଖିବା ପାଇଁ ଦେଖ, ଏକ୍ସର ସହଗକୁ ଏ କୁହାହେଉଛି, କିନ୍ତୁ ଦେଖ ହରରେ ଏ ନାହିଁ। Y by CA minus CA ବାର 21 ବା 1 2 2 1। ୱାଇର ସହଗ ହେଉଛି ବି, ଦେଖ ହରରେ ବି ନାହିଁ। ମନେ ରଖିବାର ସହଜ ଉପାୟ 1 by AB minus AB ବାର 21। ଏବେ ଆମେ କ'ଣ କରିବା ନା, ଏକ୍ସର ମୂଲ୍ୟ ଆମକୁ ଦରକାର। ପ୍ରଥମଟା ଶେଷ ସହିତ ସମାନ, ସେକେଣ୍ଡଟା ଶେଷ ସହିତ ସମାନ କରି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଡାଇରେକ୍ଟ ପକାଇ ପାରିବା। ଏକ୍ସର ସୂତ୍ର ବିସି ବିସିଟା 1 ସହିତ ଗୁଣିଲେ ବିସି ବିସି ବାର 21 by AB minus AB ବାର 21। ଆମେ ମୂଲ୍ୟ ପକାଇବା। ଦେଖ ମୂଲ୍ୟ ଗୁଡ଼ିକ କ୍ରସ୍ରେ ଥିବ। ବି ୱାନ୍ ସି ଟୁ, ଦେଖ ବି ୱାନ୍ ସି ଟୁ 1 ଇଣ୍ଟୁ ମାଇନସ୍ 9, ମାଇନସ୍ ପାଇଁ ଏଠି ବ୍ରାକେଟ୍ ଦେବା। ଦେଖ ବି ଟୁ ସି ୱାନ୍ 3 ମାଇନସ୍ 10 by AB minus AB, ଏଇଟା ବି କ୍ରସ୍ରେ ଅଛି, ଏ ୱାନ୍ ବି ଟୁ 3 into 3 minus A2 B1, ଏଇଟା ବି କ୍ରସ୍ରେ ଅଛି, 2 ଇଣ୍ଟୁ 1। 1କୁ ମାଇନସ୍ 9ରେ ଗୁଣିଲେ ମାଇନସ୍ 9, ମାଇନସ୍ ମାଇନସ୍ ପ୍ଲସ୍ 3 10 30 ବାଇ 3 ତିରିକି 9 ମାଇନସ୍ 2 1 2 is equal to 30 minus 9। ଅଲଗା ଅଲଗା ଚିହ୍ନ ଥିଲେ ବଡ଼ରୁ ସାନକୁ ମାଇନସ୍ କରିବ, ବଡ଼ ଚିହ୍ନ ବଡ଼ ସଂଖ୍ୟାର ଚିହ୍ନଟିକୁ ଏଠି ଦେବ, ପ୍ଲସ୍ ଅଛି, 9ରୁ ମାଇନସ୍ 2 କଲେ 7। ଆମେ ଏଠି ଦେଖିଲେ ଯେ A B minus A B 12 21 not equal to 0 ହେଉଛି। ଏହା ହେଉଛି ତୁମର ସମୀକରଣର ସର୍ତ୍ତଟା ବଜ୍ରଗୁଣନର। କାରଣ ହର ଯଦି 0 ହେବ, ତାହେଲେ ଉତ୍ତର ନିରର୍ଥକ ହୋଇଯିବ। 21 ବାଇ 7 3। ଆନ୍ସର୍ ଏକ୍ସର ପଳେଇ ଆସିଲା 3। ସେମିତି ଆମେ ଦେଖିବା, ୱାଇ ଯେଉଁ ସମୀକରଣରେ ରହିଛି, ସେକେଣ୍ଡ ଥାର୍ଡ଼କୁ ସମାନ କରିକି ଆମେ ସିଧା ୱାଇର ମୂଲ୍ୟ ଲେଖିପାରିବା, C A minus C A by A B minus A B, 12 21, 12 21। ୱାଇର ସହ ଯେହେତୁ ବି, ଦେଖ ଉପରେ ବି ନାହିଁ ଏବଂ ହରରେ ତ ଏ ବି ମାଇନସ୍ ଏ ବି ରହିବ ହିଁ ରହିବ। C1 A2 ଆମେ ମୂଲ୍ୟ ଦେଖିକି ପକାଇବା। ଦେଖ, ଏଇଟା ବି କ୍ରସ୍ରେ ଅଛି। C1 A2 minus 10 ଗୁଣନ 2, ମାଇନସ୍ 10 ଗୁଣନ 2 ମାଇନସ୍, ପୁଣି ଆମେ ପକାଇବା C2 A1 minus 9 ଗୁଣନ 3, ମାଇନସ୍ 9 ଗୁଣନ ପ୍ଲସ୍ 3 ବାଇ ଏ ବି। ଏ ବି ତ ଆମେ ଏଇଠି ଆଣିଛେ, ଏଇଠୁ ହିଁ ଦେଖି ଦେଖି ପକାଇଦେବ। 3 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 1, ମାଇନସ୍ 10କୁ 2ରେ ଗୁଣିଲେ ମାଇନସ୍ 20, ମାଇନସ୍ ମାଇନସ୍ ପ୍ଲସ୍, 9 ତିରିକି 27, ବାଇ ହରଟା 3 ତିରିକି 9 ମାଇନସ୍ 2 1 2। ସମାନ ଚିହ୍ନ ଦେବା। ମାଇନସ୍ 20 ପ୍ଲସ୍ 27, ଅଲଗା ଅଲଗା ଚିହ୍ନ ଥିଲେ ବଡ଼ରୁ ସାନ ଫେଡ଼ିବା, ବଡ଼ର ଚିହ୍ନ ଦେବା। ବାଇ ହରରେ 9 ମାଇନସ୍ 2 କଲେ 7, କଟାକଟି କଲେ 1 ଆସିଲା। ତ ଏହିପରି ଭାବେ ଆମେ ଦେଖିଲେ, ଅତଏବ ଏକ୍ସର ମୂଲ୍ୟ ଆସିଲା 3, ୱାଇର ମୂଲ୍ୟ ଆସିଲା 1, ଆନ୍ସର୍। ଏହିପରି ଆମେ ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିପାରିବା। ମନେ ରଖ ଦୁଇଟା ଜିନିଷ, ଗୋଟେ is equal to 0 କରିବାକୁ ବାଧ୍ୟ। ତାପରେ ଆମେ ସୂତ୍ର ପ୍ରୟୋଗ କରିବା ଏବଂ ଏଠି ତୁମେ ଅନ୍ୟ ଏକ ଜିନିଷ ବଜ୍ରଗୁଣନ ପ୍ରଣାଳୀରେ ମନେ ରଖ, ତାର ସର୍ତ୍ତକୁ ଲେଖିବା। A B minus A B 12 21 not equal to 0, କାରଣ ଏହା ହରରେ ଥାଉଛି। ଏବଂ ଯେହେତୁ ଏକ୍ସର ସହଗ ଏ, ଏକ୍ସ ମୂଲ୍ୟ ନିର୍ଣ୍ଣୟ କଲାବେଳେ ବି ସି ବି ସି ଉପରେ ଆମେ ବ୍ୟବହାର କରୁଛେ। ୱାଇର ସହଗ ବି ଥିବା ଯୋଗୁଁ ୱାଇ ନିର୍ଣ୍ଣୟ କଲାବେଳେ ସି ଏ ମାଇନସ୍ ସି ଏ ବ୍ୟବହାର କରୁଛେ ଏବଂ ସହଗ ବି ନଥାଉଛି। ଏମିତି ଆମେ ବଜ୍ରଗୁଣନ ପ୍ରଣାଳୀର ଆମେ ସମାଧାନ କରିପାରିବା।